ବିଦ୍ରୋହୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଡ଼ା ଚେତାବନୀ। କାନକୁହା କଥା ଶୁଣିବନି ଓ କିଏ କ'ଣ କଲା ସେ କଥା କହିବନି ବୋଲି ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟ କଂଗ୍ରେସ ନବ ସଂକଳ୍ପ ଶିବିର। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ସମେତ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ ଏବଂ ଅନ୍ୟାନ୍ୟ ନେତା ଯୋଗ ଦେଇଛନ୍ତି। ଆଜିର ବୈଠକରେ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ବିଧାୟକ, ପୂର୍ବତନ ପିସିସି ସଭାପତି, 2019 ସାଧାରଣ ନିର୍ବାଚନରେ ଯେଉଁମାନେ ସାଂସଦ, ବିଧାୟକ ପ୍ରାର୍ଥୀ ହୋଇଥିଲେ ସେମାନେ ସାମିଲ ହୋଇଛନ୍ତି। ସେମାନଙ୍କ ସହିତ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା ଏଆଇସିସି କର୍ମକର୍ତ୍ତା, ପୂର୍ବତନ କର୍ମକର୍ତ୍ତା, ପିସିସିର କର୍ମକର୍ତ୍ତା, ଜିଲ୍ଲା କଂଗ୍ରେସ ସଭାପତି ବି ସାମିଲ ହୋଇଛନ୍ତି। ଆସନ୍ତାକାଲି ବୈଠକରେ ପୂର୍ବତନ ପିସିସି ସଭାପତି, ଏଆଇସିସି ସମ୍ପାଦକ, ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ଏବଂ ନଗର କଂଗ୍ରେସ ସଭାପତି ଯୋଗଦେବେ।
10 ଜଣ ଏମପି, 10 ଜଣ ବିଧାୟକ ଥିଲେ ଆଉ କିଛି ହବ ନାହିଁ ବୋଲି ଯୋଉ ଚିନ୍ତାଧାରା, ଆଜି 9 ଜଣ ବିଧାୟକ ଅଛନ୍ତି ଆଉ ସେ କିଛି ହବ ନାହିଁ କଂଗ୍ରେସ ବୋଲି ଯେଉଁମାନେ ଚିନ୍ତାଧାରା ଯେଉଁମାନଙ୍କର ଅଛି, ଅତି ଭୁଲ କଥା। ଆଗାମୀ ଦିନରେ ଲଢ଼େଇ ହେବ। ବିଜେଡିକୁ ଗତିଶୋଧ କରିବା ପାଇଁ ସମସ୍ତେ ତିଆର ହେଇକି ରହିଯାଆନ୍ତୁ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ମୋ ପାଖରେ କୌଣସି ଭେଦଭାବ ନାହିଁ। ମୁଁ ଆଗରୁ କ୍ଲିୟର କଟ୍ କହିଦେଉଛି, ଏ ହେଉଛି ଆମର କଂଗ୍ରେସ ପରିବାର। ଏ କଂଗ୍ରେସ ପରିବାର ହେଉଛି ଏକ। କିଏ କାହା ଘରକୁ ଗଲା, କିଏ କ'ଣ କଲା, ସେ କଥା ମୋତେ କହିବାର ନାହିଁ। ସେଟା ତାଙ୍କର ବ୍ୟକ୍ତିଗତ କଥା। କିଏ କାହାକୁ ପସନ୍ଦ ହେଲା, କାହା ଘରକୁ ଗଲା, ଏତେ ନେରୋ ମାଇଣ୍ଡେଡ। ଆଜ୍ଞା ସେ ତା ଘରକୁ ଯାଉଥିଲା, ଆଜ୍ଞା ସେ ତା ପାଖକୁ ଯାଉଥିଲା, ଆଜ୍ଞା ତାର କଥା ଶୁଣନ୍ତୁ ନାହିଁ। ଦୟାକରି ମୋତେ ସେସବୁ କଥା କହିବେନି।
ବିଦ୍ରୋହୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଡ଼ା ଚେତାବନୀ। କାନକୁହା କଥା ଶୁଣିବନି ଓ କିଏ କ'ଣ କଲା ସେ କଥା କହିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟ କଂଗ୍ରେସ ନବ ସଂକଳ୍ପ ଶିବିର। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ସମେତ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ ଏବଂ ଅନ୍ୟାନ୍ୟ ନେତା ଯୋଗ ଦେଇଛନ୍ତି। ଆଜିର ବୈଠକରେ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ, ପୂର୍ବତନ ପିସିସି ସଭାପତିଙ୍କ ସମେତ ଅନେକ ନେତା ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବାକୁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି ଯେ କାନ କୁହା କଥା ଶୁଣିବେ ନାହିଁ ଏବଂ କିଏ କ'ଣ କଲା ସେ କଥା ମଧ୍ୟ ତାଙ୍କୁ କୁହାଯିବନି।
ନିଶ୍ଚିତ ଭାବେ ଆଜି ରାଜ୍ୟ ପ୍ରଦେଶ କଂଗ୍ରେସର ଯୋଉ ନବ ସଂକଳ୍ପ ଶିବିର ଅନୁଷ୍ଠିତ ହେଇଛି, ସେଥିରେ ପିସି ସଭାପତି ଶରତ ପଟ୍ଟନାୟକ ସିଧା ସିଧା ନେତା ଓ କର୍ମୀଙ୍କୁ ଜଣେଇ ଦେଇଥିଲେ କି ସେ କାନ କଥା ଶୁଣିବେ ନାହିଁ। କିଏ କାହାକୁ ଭେଟିଲା, କିଏ କଣ ଷଡଯନ୍ତ୍ର କଲା, କିଏ ଗଣମାଧ୍ୟମକୁ କଣ ବିରୋଧ ମନ୍ତବ୍ୟ ଦେଲା ବା କିଏ କୋଉଠିକୁ ଗଲା, କାହାକୁ ଭେଟିଲା, ଏ ସବୁ କାନକୁହା କଥାକୁ ସେ ଶୁଣିବେ ନାହିଁ। ସେ କର୍ମୀମାନଙ୍କୁ ଓ ଅନ୍ୟାନ୍ୟ ନେତାମାନଙ୍କୁ କହିଛନ୍ତି କି ଆମର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହବ କି ଆମେ କିଭଳି ଭାବେ ବିଜେଡିକୁ ଟାର୍ଗେଟ କରିବା, ବିଜେଡି ବିରୋଧରେ ଆମେ ଲଢିବା ଓ କଂଗ୍ରେସ ବର୍ତ୍ତମାନ ଯୋଉ ଦୁର୍ବଳ ସ୍ଥିତିରେ ଅଛି ତାକୁ କେମିତି ସୁଦୃଢ କରିପାରିବା। ତେବେ ପିସି ସଭାପତି ଶରତ ପଟ୍ଟନାୟକ ଆଜି ନବ ସଂକଳ୍ପ ଶିବିର କାର୍ଯ୍ୟକ୍ରମରେ କହିଛନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି କଂଗ୍ରେସର ଲଢେଇ ଆଗକୁ ବିଜେଡି ସହ ହିଁ ହବ। 9 ବିଧାୟକ ଗୋଟିଏ ସାଂସଦରେ କଂଗ୍ରେସ ସରକାରକୁ ଆସିପାରିବନି ବୋଲି ଯୋଉ ଲୋକମାନେ ଭାବୁଛନ୍ତି, ସେ ଚିନ୍ତାଧାରାକୁ କଂଗ୍ରେସ ସାରା ରାଜ୍ୟ ବୁଲିକି ଏଇ ଚିନ୍ତାଧାରାକୁ ବଦଳାଇବ ଓ ବିରୋଧୀଙ୍କୁ କଡା ଚେତାବନୀ ମଧ୍ୟ ଆଜି ଦେଇଛନ୍ତି, ଯୋଉମାନେ ଦଳରେ ରହିକି କନ୍ଦଳ କରନ୍ତି, ବିଦ୍ରୋହୀ କରନ୍ତି, କି ସେ କାନ କୁହା କଥା ଶୁଣିବେ ନାହିଁ। କିଏ କେଉଁଠିକୁ ଗଲା ଏକଥା ସେ ଶୁଣିବେ ନାହିଁ, ସେ କେବଳ କାମରେ ବିଶ୍ୱାସ ରଖିବେ। ଯିଏ କାମ କରିବ ତାକୁ ରିୱାର୍ଡ କରାଯିବ, କିନ୍ତୁ କାମ କରିବା ନିହାତି ଜରୁରୀ। ଏହା ସହ ଆସନ୍ତା 9ରୁ ସବୁ ଜିଲ୍ଲାରେ ପଦଯାତ୍ରା କରିବେ ନୂଆ ପିସି ସଭାପତି ଶରତ ପଟ୍ଟନାୟକ। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ଓ ଜିଲ୍ଲା, ବ୍ଲକ, ବୁଥ, ମଣ୍ଡଳ ସ୍ତରରେ ଅଧିବେଶନ କରିବେ ଓ ନେତା ଓ କର୍ମୀଙ୍କୁ ବୁଝେଇବା ସହ ଲୋକମାନଙ୍କୁ କେମିତି କଂଗ୍ରେସ ସହ ଏକଜୁଟ କରିବେ, କଂଗ୍ରେସ ସହ ଜଡିତ କରିବେ, ସେ ନେଇ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଆପଣ ଦେଖନ୍ତୁ, ନବ ସଂକଳ୍ପ ଶିବିର 2 ଦିନିଆ କାର୍ଯ୍ୟକ୍ରମ ରହିଛି କଂଗ୍ରେସର, ଭୁବନେଶ୍ୱର ଅନୁଷ୍ଠିତ ହେଉଛି ଓ ଏଥିରେ ଶରତ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଓ ଶରତ ପଟ୍ଟନାୟକ ନିଜସ୍ୱ ଟିମ୍ ଗଢିବା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି। ଓ ଯୋଉ କୁହାଯାଏ, ଅନେକ ସମୟରେ ଆପଣ ଦେଖିଥିବେ କି ଯେତେବେଳେ କେହି ବି ନୂଆ ପିସି ସଭାପତି ହୁଅନ୍ତି, ତା ପରେ ପରେ ବିବାଦ ବିଦ୍ରୋହ ଆରମ୍ଭ ହେଇଯାଏ। ତେଣୁ ସେ ସବୁକୁ ସାଇଡ କରିକି ଗୋଟିଏ ଲକ୍ଷ୍ୟ ନେଇକି ଏକତ୍ରିତ ହେଇକି ସୁଦୃଢ ହେଇକି କେମିତି କଂଗ୍ରେସ ଲଢି ପାରିବ ଓ ତାଙ୍କ ସହ ସମସ୍ତେ ମିଶିକି କେମିତି କଂଗ୍ରେସ ଶାସକ ଦଳ ବିଜେଡି ବିରୁଦ୍ଧରେ ଲଢିବେ, ତାହା ସମସ୍ତଙ୍କ ଲକ୍ଷ୍ୟ ହେବା ଜରୁରୀ ବୋଲି ଶରତ ପଟ୍ଟନାୟକ ଆଜି କହିଛନ୍ତି ଓ ଚେତାବନୀ ମଧ୍ୟ ଦେଇଛନ୍ତି କି ସମସ୍ତେ ବିଦ୍ରୋହରୁ ବା କନ୍ଦଳରୁ ଦୂରେଇକି ରୁହନ୍ତୁ, କେବଳ ବିଜେଡି ବିରୁଦ୍ଧରେ ବିରୋଧରେ କେମିତି କାମ କରିହବ, ବିଜେଡିକୁ ଟାର୍ଗେଟ କରିକି କଂଗ୍ରେସ କେମିତି କାମ କରିପାରିବ, ଶାସକ ଦଳ ବିରୁଦ୍ଧରେ।
କୁହାଯାଇପାରେ ଯେ ଦଳକୁ କେମିତି ଅଧିକରୁ ଅଧିକ ତୃଣମୂଳ ସ୍ତରରୁ ସୁଦୃଢ କରାଯାଇପାରିବ, ସେ ଦିଗରେ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।